ଦୁଃଶାସନ ଘେନଇଲେ ରଣ, କେଶ ମୋର।
ତୃତୀୟ ଦିନରେ ନାରୀକୁ ଛୁଇଁଲେ, ଗିରି ହତା ଦୋଷ କଲେ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ,
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ପ୍ରବେଶ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ପଞ୍ଚ ପାଣ୍ଡବ।
ଜୟଦ୍ରଥ, ପାଣ୍ଡବମାନଙ୍କୁ ନିଜ ଆସନରେ ବସାଇ ଦିଅ। ଆଜି ମୁଁ ଏ ଶତ ଶତ ଦର୍ଶକର ନେତ୍ରର ସମୀକ୍ଷେ ଦ୍ରୌପଦୀର ପ୍ରତି ନାମ ସଙ୍ଗେ ସଙ୍ଗେ ସମୀକ୍ଷା କରିବି ଯୁଧିଷ୍ଠିରର ଧର୍ମରାଜ ନାମ।
ବସ ଯୁଧିଷ୍ଠିର, ବସ ଭୀମସେନ। ନକୁଳ, ସହଦେବ, ରାଜାସନ ପରିବର୍ତ୍ତେ ଗ୍ରହଣ କର ଧୂଳିର ଆସନ। କଣ ହେଲା? ଆମେ କୁକୁର? କେତେ କେତେ ଜନ୍ତା କୁକୁରି ଗୋଡ଼ ଚକୁଡ଼ି ଯାଇଛି ମୋ ବାବାରେ, ଆମେ କୁକୁର?
କାହିଁ ସେ ଯାଜ୍ଞସେନୀ? କାହିଁ ଦୁଃଶାସନ?
ଦୁର୍ଯ୍ୟୋଧନ, ଏଇ ଶୁଣ ଦ୍ରୌପଦୀର କରୁଣ ଚିତ୍କାର। କେଶ ଧରି ଦୁଶାସନ ନେଇଅছে ତାକୁ। ହେ ଶ୍ରୀହରି, ବୃନ୍ଦା ସତୀ ଯାଜ୍ଞସେନୀ, ତା ନିମନ୍ତେ ନାହିଁ ମୋର ଭୟ। ଭୟ ଖାଲି ତୁମରି ନିମନ୍ତେ, ଅସୁର ବୁଆନି ସତୀର ନୟନ।
ମୋ ପ୍ରଭୁ, ପ୍ରଭୁ, ପ୍ରଭୁ!
ତୁମେ ମୋର ଦାସ, ତୁମର ଉପଦେଶ ନାହିଁ ମୋର ପ୍ରୟୋଜନ।
ମରିଛି, ମରିଛି ସେ କୃପଣ ଯାଜ୍ଞସେନୀ, ବୃଥା ତୁମେ ତାକୁ କରୁଛ ଆହ୍ୱାନ। ଥାଏ ଯଦି ସତୀର ମହିମା, ନିଶ୍ୱାସେ ଜଳ ବହ୍ନି, ତବ ସହସ୍ର ଭୂଷ୍ମିକ ରଥ ଜାଗରିତ। ସତୀରେ ଲାଞ୍ଛନା କରି ପରିତ୍ରାଣ ପାଇ ନାହିଁ କେହି। ଏହି ଦଣ୍ଡେ ପାପୀ ଦଳେ କର ଦଣ୍ଡିତ।
ମାତ୍ର ପତ୍ର
ଦେଖିବାକୁ ଚାହେଁ ମୁହିଁ ପଞ୍ଚଭୋଗ୍ୟ
ନାରୀର ମହିମା
ସଙ୍ଗେ ସଙ୍ଗେ
ଲୁପ୍ତ ହେବ ଏ ଧର୍ମରାଜ ଯୁଧିଷ୍ଠିର ନାମ।
ଧନଞ୍ଜୟ, ନିଷ୍କ୍ରିୟ ଗାଣ୍ଡୀବ ତାର। ଯାଜ୍ଞସେନୀ, କର ତୁମେ ଶ୍ରୀକୃଷ୍ଣ ଆହ୍ୱାନ। ଦୀନବନ୍ଧୁ ପତିତ ପାବନ ପତିର ଲାଗି ଆସିବେ ନିଶ୍ଚୟ।
ଭୟ ନାହିଁ ଭାଇ। ପତି ଲାଗେ ପତ୍ନୀକୁ ଯେ କରେ ଅସମ୍ମାନ, ଭଗବାନ ସେମାନଙ୍କୁ କରନ୍ତୁ ମାର୍ଜନା।
ଯାଜ୍ଞସେନୀ, କାହିଁ ତୁମ ଦର୍ପ? ତୁମେ ହୀନ କହୁଥିଲ ସୁତପୁତ୍ର ନ କରିବି ମୁହିଁ। ତୁମେ ହୀନ ସିନ୍ଧୁରାଜ ଜଗତେ କେନ ଅପମାନ। କାହିଁ ତୁମ ସତୀତ୍ୱର ତେଜ? କାହିଁ ତୁମ ପ୍ରିୟ ସଖା ମୁରଲୀ? ଡାକ, ଡାକ ସତୀ।
ରକ୍ଷା ଲାଗି ଆସିଲା।
ଧର୍ମରାଜ।
ଦୁଃଶାସନ, ଓଝା ନାରୀ ସର୍ପହରାଣୀ ତବ ପଞ୍ଚ ସ୍ୱାମୀ ପୁନର ପଞ୍ଚ ସ୍ୱାମୀ ନିର୍ବାଚନ ସୁତ ପୁତ୍ର ପାଦରେ ଠେଲି ଛିଡ଼ିଲେ ଏହି ସୁତ ପୁତ୍ର ସହ ସମସ୍ତ ସ୍ୱାମୀ ହେବା ତମ ଏ କୃପାର ମନ୍ଦିରେ। ଚୁପ୍ କର ଦଶକର।
ଧର୍ମ କର୍ମ ନାହିଁ, ଦାସର ପତ୍ନୀକୁ ନେଇ ପ୍ରଭୁ କେବେ ଘରେ ସମ୍ମାନ।
ଦାସୀ ମୁଇଁ, ସେ ମମତା ନାହିଁ ମୋଠାରେ।
ରକ୍ଷା ଧର୍ମ ଯଦି ପତ୍ନୀ ରକ୍ଷା ନୁହେଁ ବିମୁକ୍ତ।
ଭୟ ନାହିଁ ଭାଇ, କର ସର୍ବେ ଶ୍ରୀକୃଷ୍ଣ ଆହ୍ୱାନ। ପତି ଆଗେ ପତ୍ନୀକୁ ଯେ କରେ ଅସମ୍ମାନ, ଭଗବାନ ସେମାନଙ୍କୁ କରନ୍ତୁ ମାର୍ଜନ।
ହେ ଅଗ୍ରଜ, ପଦରେ ନିର୍ଜନ ପତ୍ନୀ ଯାହାର ଦୂରେ ଲୁଞ୍ଛିତ ଜରାମ କରେ କେଉଁ ପ୍ରାଣ ହତ୍ୟା।
ପଣେ ହରାଇଛି ମୁଁ ପତ୍ନୀ ଅଧିକାର।
ନାରାୟଣ ଶ୍ରୀ ମଧୁସୂଦନ, ରକ୍ଷା କର, ରକ୍ଷା କର ଚତୁର ସମ୍ମାନ।
আমি ସେ ଲମ୍ପଟ ନାକି ଚକ୍ରଧାରୀ ଏ ସଖୀର କ୍ରନ୍ଦନ। ଧାର୍ମିକ ନାରୀର ଏହି ରାଜା ଯୁଧିଷ୍ଠିରେ ଶତ ଶତ ଦର୍ଶକଙ୍କର ନେତ୍ରର ସମୀକ୍ଷେ ଏ ଦମ୍ପତିର ବସ୍ତ୍ର ତୁମେ କର ଉନ୍ମୋଚନ। ବସ୍ତ୍ର ତୁମେ ନୃତ୍ୟ କରି ରୁହ।